ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ସଂଜୀବ ସାହୁ ବିଜେପିରେ ସାମିଲ ହୋଇଛନ୍ତି। ଆଜି ବିଜେପି ରାଜ୍ୟ ମୁଖ୍ୟାଳୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ସେ ବିଜେପିରେ ସାମିଲ ହୋଇଛନ୍ତି। ତାଙ୍କ ସହିତ ଶତାଧିକ ବିଜେଡି କର୍ମୀ ବିଜେପିରେ ମିଶିଥିବା ସୂଚନା ଅଛି। ତେବେ କିଛିଦିନ ତଳେ ସେ ବିଜେଡିରୁ ଇସ୍ତଫା ଦେଇଥିଲେ ଏବଂ ଆଜି ସେ ବିଜେପିରେ ସାମିଲ ହୋଇଛନ୍ତି।
ଆଜି ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶକୁ ଆଗକୁ ପାଥେୟ କରି, ମୋଦିଜୀଙ୍କର ଆଦର୍ଶକୁ କରି ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଭଳି ଭାବରେ ଭାରତର ବିକାଶ, ଅପୂର୍ବ ଭାରତର ବିକାଶ ଯେଉଁ ବିକାଶ ଚାଲିଛି, ତାକୁ ପାଥେୟ କରି ଆମେ ମୋ ସହିତ ଆଠମଲ୍ଲିକ ନିର୍ବାଚନର ହଜାର ହଜାର ବିଜୁ ଜନତା ଦଳର କର୍ମୀ ବନ୍ଧୁମାନେ, ଭଉଣୀମାନେ, ପୂର୍ବତନ ସମିତି ସଭ୍ୟା, ବର୍ତ୍ତମାନର ସରପଞ୍ଚ, ସମିତି ସଭ୍ୟା ଏବଂ ବିଭିନ୍ନ ବିଜୁ ଜନତା ଦଳର ବ୍ଲକର ଆଠମଲ୍ଲିକ ଏବଂ କିଶୋରନଗର ଏବଂ ଅନୁଗୁଳ ବ୍ଲକର ବିଭିନ୍ନ ପଦାଧିକାରୀ, ଆମର ବିଜୁ ଜନତା ଦଳର ବିଧାୟକ ବନ୍ଧୁମାନେ, ମୁଁ ସମସ୍ତଙ୍କୁ ଆଜି ଏ ସଭାରେ ଆଠମଲ୍ଲିକ ନିର୍ବାଚନ ସମସ୍ତ ବିଜୁ ଜନତା ଦଳର କର୍ମୀମାନେ ଯେଉଁ ମୋ ସହିତ ଥିଲେ, ବହୁତ ଲୋକ ଅଛନ୍ତି, ଆମର ଗାଡ଼ି ମଟର ମିଳିଲା ନାହିଁ, ତଥାପି ଯେତିକି ଆସିଛି ଆମେ କହିଦେଇଥିଲୁ। ନିଜେମାନେ ବି ନିଜେମାନେ ଯେଉଁମାନେ ଅଛି ନିଜ ପଇସାରୁ ଖର୍ଚ୍ଚ କରି ଗାଡ଼ିରେ ତେଲ ପକାଇ ସେ ଆସିଛନ୍ତି। ମୁଁ ସମସ୍ତ ଏ ଅବସରରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ କରୁଛି, ମୁଁ ସମସ୍ତଙ୍କୁ ନମସ୍କାର ଜଣାଉଛି।
ଆମ ଜିଲ୍ଲା, ଆମ ଅବିଭକ୍ତ ଢେଙ୍କାନାଳ ଜିଲ୍ଲାରେ କିଛି ଦିନ ପୂର୍ବେ ଆଦରଣୀୟ ଅଞ୍ଜଳିଙ୍କର ଯୋଗଦାନ ହେଇଥିଲା, ଆଜି ସଂଜୀବ ଭାଇଙ୍କର ଯୋଗଦାନ ହେଉଛି। ଏମାନେ ଆମ ଜିଲ୍ଲାର 2000 ମସିହାରେ ଆମେ ଏକାବେଳେ ଅଞ୍ଜଳି ମୁଁ ବିଧାୟକ ହେଲୁ। କିଛି ଦିନ ପରେ ବାଇ ଇଲେକ୍ସନରେ 2003ରେ ସଂଜୀବ ଭାଇ ବିଧାନସଭାକୁ ଆସିଲେ। ଏମାନେ ଆମ ଜିଲ୍ଲାର ଗରିବ, ଦଳିତ, ଚାଷୀ, ପଛୁଆ ଲୋକମାନଙ୍କର ପ୍ରବକ୍ତା। ଲମ୍ବା ସମୟ ଧରିକି ସାମାଜିକ ଜୀବନର ଅନୁଭବ, 30-40 ବର୍ଷର ଜନସଂଗଠନର ଅନୁଭବ, ଏଭଳି ଅନୁଭବୀ ଲୋକମାନେ ଯେତେବେଳେ ଆମ ଦଳରେ, ଯେଉଁ ଦଳରେ ରୁଦ୍ର ଭାଇ, କୃଷ୍ଣ ପାତ୍ର ତଥା ଅନେକ ଅନୁଭବୀ ଲୋକ ସଂଗଠନ ଭିତରେ ନୂଆ ନୂଆ ଯୁବ ବନ୍ଧୁମାନେ ଆମ ଦଳରେ ଏ ଭିତରେ ଯୋଗ ଦେଇଛନ୍ତି, ସେ ଅଞ୍ଚଳରେ ଆମ ଅଞ୍ଚଳର ଦଳର ସଂଗଠନ ପାଇଁ ବିଶେଷ କରିକି ସଂଗଠନକୁ ମଜବୁତ କରି ଦଳକୁ ବିଜୟ ହାସଲ କରିବା ପାଇଁ ଏମାନଙ୍କର ଉପସ୍ଥିତି ବହୁତ ମହତ୍ୱପୂର୍ଣ୍ଣ ହେବ। ସେଥିପାଇଁ ଆଜି ଗୋଟିଏ ଭଲ ଦିନ, ଅନେକ ସରପଞ୍ଚ ସମିତି ଏମାନେ ଯୋଗ ଦେଲେ। ବନ୍ଧୁଗଣ, ଯେତେବେଳେ ଆମେ ସମସ୍ତେ ରାଜନୈତିକ ଲୋକମାନେ ଏକାଠି ହେଇଛନ୍ତି, ଗୋଟିଏ ଦୁଇଟି ରାଜନୀତିକ କଥା ମୁଁ କହିବା ପାଇଁ ଉଚିତ ମନେ କରିବି। ଏବେ ଏବେ ଓଡ଼ିଶାର ଗୋଟିଏ ଘଟଣା ସମସ୍ତଙ୍କ ମନକୁ ଆନ୍ଦୋଳିତ କରିଛି। ଏଇ କଥା ସବୁ ଘରେ ଘରେ ଆଜି ଆଲୋଚନା ହେଉଛି, ଓଡ଼ିଶାରେ ଆଇନ ଶୃଙ୍ଖଳା ବ୍ୟବସ୍ଥାର ସ୍ଥିତି କ'ଣ? ମୁଁ ବହୁତ ପୁରୁଣା କଥାକୁ ଯାଉନାହିଁ। ଲାଲ ବାହାଦୁର ଶାସ୍ତ୍ରୀ ରେଳ ଦୁର୍ଘଟଣା ପରେ ନୈତିକତାର ଚାପରେ ଇସ୍ତଫା ଦେଇଥିଲେ।
ଭୁବନେଶ୍ୱରରୁ ଆଶିଷ କୁମାର ରାଉତଙ୍କ ରିପୋର୍ଟ, ସଂସ୍କାର ଟିଭି।